ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ି ଫାଷ୍ଟ ପଳେଇ ଆସିଛି ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ। ମର୍ଣ୍ଣିଂ ୱାର୍କଆଉଟ୍ କରିସାରିଲା ପରେ ମୁଁ ଏବେ ପଳେଇ ଆସିଥିଲି ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ପାଇଁ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୋର ଆସିଥିଲା ଦଲିଆ। ଦଲିଆ ପାଇଁ ମୁଁ ଫାଷ୍ଟ ଦଲିଆକୁ ଡ୍ରାଏ ରୋଷ୍ଟ କରିନେଉଛି। ଡ୍ରାଏ ରୋଷ୍ଟ କରିସାରିଲା ପରେ ପ୍ରେସର କୁକର୍ ବସାଇ ତା ଦେହରେ କିଛିଟା ତେଲ ନେଇ ତା ଦେହରେ ଫାଷ୍ଟ ଜିରା ପକାଇଥିଲି। ଜିରା ଟିକେ ଫୁଟିଗଲା ପରେ ତାପରେ ମୁଁ ପିଆଜ ଆଉ ଟମାଟୋକୁ ପକାଇଥିଲି। ଟମାଟୋ କିଛି ସମୟ ଭାଜି ସାରିଲା ପରେ ତା ଦେହରେ ମ୍ୟାଗିର ମ୍ୟାଜିକ୍ ମସଲା ମୁଁ ଟିକେ ପକାଇଥିଲି ଟେଷ୍ଟ ପାଇଁ। ତାପରେ ଆପଣ ଆପଣଙ୍କ ପାଖରେ ଯାହା ବି କିଛି ଭେଜିଟେବଲ୍ ଥିବ, ଆପଣ ନିଜେ ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତାପରେ ମୁଁ ସୋୟା ଚଙ୍କ୍ସ ପକାଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳା ଗୋଳି କରିସାରିଲା ପରେ ତାକୁ ଲିଡ୍ କଭର୍ କରିଦେଇଥିଲି। କଭର୍ କରିସାରିଲା ପରେ କିଛି ସମୟ ପରେ ମୁଁ ମୋର ଡ୍ରାଏ ରୋଷ୍ଟ କରିଥିବା ଦଲିଆକୁ ପକାଇ ଦେଇଥିଲି। ପକାଇ ସାରିଲା ପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ତାପରେ ମୁଁ ମୋର ଯେତିକି ପାଣି ଦେବାର ଥିଲା ଦେଇଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ମୁଁ ତାକୁ ଏବେ ବର୍ତ୍ତମାନ ଛାଡ଼ି ଦେଇଛି ଦୁଇଟି ହୁଇସିଲ୍ ଆସିବା ପାଇଁ। ତାପରେ ରେଡ଼ି ହେଇଗଲା ଆମର ଦଲିଆ। ତାପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ଆମ ପାଖ ଶିବ ମନ୍ଦିରକୁ, କାରଣ ଯେହେତୁ ସୋମବାର ଥିଲା, ସେଥିଲାଗି ବାବାଙ୍କୁ ଦର୍ଶନ ଲାଗି ମୁଁ ପଳେଇ ଆସିଥିଲି। ତାପରେ ମୁଁ ଘରକୁ ଆସି ଖାଇଦେଇ ବର୍ତ୍ତମାନ ବାହାରି ପଡ଼ିଥିଲି କଲେଜ। କଲେଜରୁ ବର୍ତ୍ତମାନ ଫେରିଲା ବେଳେ ମୋତେ ଫିଲ୍ ହେଇଥିଲା କି ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ ପଳେଇ ଆସିଥିଲି ଗ୍ୟାରେଜ୍। ଯେହେତୁ ଖରାବେଳ ଟାଇମ୍ରେ ଯାଇଥିଲି, ସେ ଭାଇ ଦୋକାନ ବନ୍ଦ କରିବା ଉପରେ ଥିଲେ, ସେଥିଲାଗି ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ମୁଁ ବର୍ତ୍ତମାନ ଖାଇ ଦେଇଥିଲି। ଖାଇସାରିଲା ପରେ ପୁଣି ମୁଁ ଏଗେନ୍ ପଳେଇ ଆସିଥିଲି ସେଇ ଗ୍ୟାରେଜକୁ। ଯେହେତୁ ଗ୍ୟାରେଜଟି ବହୁତ ଭିଡ଼ ଥିଲା, ଭାଇ ମୋତେ କହିଥିଲେ ଟିକେ ୱେଟ୍ କରିବାକୁ। ମୁଁ କିଛି ସମୟ ୱେଟ୍ କରିଥିଲି। ତାପରେ ମୋ ଗାଡ଼ିର ଯାହା ବି କାମ ଥିଲା, ଭାଇ ତାଙ୍କର ଆରମ୍ଭ କରିଦେଇଥିଲେ ସେ କାମ। ମୁଁ ଟିକେ ବସିକି ଦେଖୁଥିଲି କ'ଣ କାମ ଚାଲିଥିଲା। ତାପରେ କାମ ସାରି ମୁଁ ବର୍ତ୍ତମାନ ଘରକୁ ପଳେଇ ଆସୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।